କାଶୀନଗର ଠାରେ ସାଧାରଣତନ୍ତ୍ର ଦିବସ ପାଳିତ। ଭାରତର 75ତମ ଅମୃତ ମହୋତ୍ସବରେ ଆଜି ଦେଶର 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛି। ଦିଲ୍ଲୀଠାରୁ ପଲ୍ଲୀ ଯାଏଁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳର ଶିକ୍ଷା ବିଭାଗ ସ୍କୁଲ ଯାଏଁ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସେହିପରି କାଶୀନଗର ବ୍ଲକର ବଂଶଧାରା ପାଠାଗାରଠାରେ ପାଠାଗାରର ମୁଖ୍ୟ ତଥା ପ୍ରେସ୍ କ୍ଲବର ସଭାପତି ହୃଷିକେଶ ଗୌଡ଼ ପତାକା ଉତ୍ତୋଳନ କରିଥିଲେ। ସେହିପରି କାଶୀନଗର ଥାନାରେ ଥାନା ଅଧିକାରୀ ସୁଶାନ୍ତ କୁମାର ନିଶିକା ପତାକା ଉତ୍ତୋଳନ କରି ପୋଲିସ ବାହିନୀଙ୍କ ଉପସ୍ଥିତିରେ ପେରେଡର ଅଭିବାଦନ ଗ୍ରହଣ କରିଥିଲେ। ସେହିପରି କାଶୀନଗରର ପଞ୍ଚାୟତ ସମିତିଠାରେ ବିଡିଓ ଲକ୍ଷ୍ମୀ ପ୍ରସାଦ ସାହୁ ପତାକା ଉତ୍ତୋଳନ କରିଥିଲେ। କାଶୀନଗର ବିଜ୍ଞାପିତ ଅଞ୍ଚଳ ଏନ୍ଏସିରେ କାର୍ଯ୍ୟନିର୍ବାହୀ ସ୍ୱାଧିକାରୀ ଶ୍ରୀ ସତ୍ୟ ସମ୍ପୂର୍ଣ୍ଣ ରାଉତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି କାଶୀନଗର ସହରର ଆମ୍ବେଦକର ଯୁବ ସଂଘ ତରଫରୁ 73ତମ ସାଧାରଣ ଦିବସ ପାଳନ ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟରେ କହିଥିଲେ, ସରକାରଙ୍କ ସୂଚନା ନିୟମ କୋଭିଡକୁ ପ୍ରତିହତ କରିବା ପାଇଁ ଜନସାଧାରଣ ସଚେତନତା ହେବା ଜରୁରୀ। ସମସ୍ତେ ମାସ୍କ ପରିଧାନ କରନ୍ତୁ, ନିୟମ ମାନନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ। ଭାରତ ମାତା କି ଜୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ
73 गणतंत्र दिवस हर साल ऐसा मना रहे हैं यहाँ और सभी हमारा यूथ संघ यहाँ आकर के हमारा कॉरपोरेशन कर रहे हैं और अंबेडकर सामने हम लोग मनाए जा रहे हैं। और
क्या क्या कहेंगे कि आज साधारण को क्या कहेंगे? आप एक सूबेदार है जो कि भारत का ईमान है, शान है आप, तो क्या कहेंगे सब लोगों को आज के लिए, आज जो उत्सव जो मनाया जा रहा है?
आज सभी आकर के हमारा अंबेडकर का दलित लोग का सभी आकर के यहाँ उत्सव करना है और मनाना है और कोविड का भी पालन करना जरूरी।
ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।